ହଁ, ଠିକ କହିରେ କୁହ। ଯୁଆଡ଼େ ଯିବି ମୋ ସାଙ୍ଗରେ ଯିବ, ମୁଁ ଯିବି। ଖାଲି ବୁଲିବାକୁ ଭଲ ଲାଗେ ମୋ ସହିତ ନା? ଭଲ ଅଛି ନା? ଭଲ ଲାଗେ। ଚାଲ।
ମତେ ମାରିଥିଲେ, ମୁଁ ପଳେଇ ଯାଇଥିଲି ବୋଲି ଏ ପଛେ ପଛେ ଗୋଡେଇ ଗୋଡେଇକି ଆସିଛି।
ନା।
ହଁ।
କୁକୁର ଭଳିଆ ଗୋଡେଇ ଯାଇଛି।
ହଁ, ଏଇ କୁକୁର ଭଳିଆ ଗୋଡେଇକି ଆଇଛି।
Hey guys, welcome back my YouTube channel. This is my new video. ତ ଆଜି ଫାଇନାଲି ବହୁତ ଦିନ ପରେ ଆଜି ମାମୁଁ ଘର ଯାଉଛୁ। ମାମାର ମୋର ମାମୁଁ ଘର ଯାଇଥିଲୁ, ତାଙ୍କ ଛାତ ପଡ଼ିଲା ବେଳେ ଯାଇଥିଲୁ, ଆମେ ସଂକଳ୍ପ କରି ଯାଇଥିଲୁ। ତ ତାଙ୍କର ସେଥିପାଇଁ ସେ ତାଠାରୁ ଆଉ କେବେ ଯାଇନୁ। ବହୁତ ଦିନ ପରେ ଆଜି ଯାଉଛୁ, ମାମାଙ୍କ ସାଙ୍ଗେ ଯାଉଛି। ଆଜି ମୁଁ ଅଜାକୁ ଦେଖା ଯାଉଛୁ। ଅଜାର ଦେହ ବହୁତ ଖରାପ ମାନେ ହେଇଥିଲା। ସମସ୍ତେ ଯାଇଥିଲେ, ମୋ ବୋଉ ବି ଯାଇଥିଲେ, ଯାଇକି ଦେଖି ଆସିଛନ୍ତି। ଆମେ କିନ୍ତୁ ଯାଇନଥିଲୁ। ଆଉ ମୁଁ ଆସିଲା ପରେ ମୁଁ କହିଲା ଟିକେ ଯେତେବେଳେ ଆସିଲୁଣି ତ ଯାଇକି ଟିକେ ଅଜା ଦେଖା କରିବା, ମାମା ଅଛି, ତାକୁ ନେଇ ସାଙ୍ଗରେ ଯା, ମାମା ଅଜା ଦେଖା କରିବା। ତ ଚାଲ, ଆଉ ଟିକେ ପରେ ଯାଇକି ଛେନାପୋଡ଼ ଅଜା ପାଇଁ ନେଇ ଆସିଛି। ହଜମୁଲା ବି ସେ କହିଥିଲା ବୋଉକୁ, କହିଲା ଯେତେବେଳେ ଆସିବେ ମୋ ପୁଅ ନାଇଁ ହଜମୁଲା ନେଇକି ଆସିବେ। ତା ନାଇଁ ବାଟରୁ ହଜମୁଲା କିଣିକି ନେଇକି ଯିବାକୁ ପଡ଼ିବ, ତାହେଲେ ଭଲ ଲାଗେ। ଆଉ ମାମା ପାଇଁ ରେଡ଼ି ହେଉଛି, ମୁଁ ରେଡ଼ି ସାରିଲିଣି, ମାନେ କେତେ ସମୟ ରେଡ଼ି ସାରିଲିଣି। ଯାଇକି ଚୁଟି ଫୁଟି ଆଜି କଟିଂ କରି ଆସିଛି। ଦେଖ କେମିତି ଲାଗୁଛି, କମେଣ୍ଟସରେ କୁହ। ଆଉ ମାମା ଏପର୍ଯ୍ୟନ୍ତ ରେଡ଼ି ହେଇନି। ଦେଖ ସବୁ ମାରିବାର ମିନିମମ୍ କ'ଣ 5 ମିନିଟ୍। ଏବେ ଟାଇମ୍ ହେଇଛି 4ଟା 9 ହେଲା, 4ଟା 9 ହେଇଛି। ଆଉ ଦେଖିବା କେତେ ସମୟ ବାହାରୁଛି। ମାନେ ଏଇ ଯେଉଁ ସ୍ମାର୍ଟ ୱାଚ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଫାୟାର ବୋଲ୍ଟର। ଆର ଅନବକ୍ସିଂ ଭିଡ଼ିଓ ମୁଁ ଅଲରେଡ଼ି ସୁଟ୍ କରିଦେଇଛି, ପକେଇନି। ଆଉ ଆପଣ ଯଦି କିଣିବାକୁ ଚାହୁଁଛନ୍ତି ତାହେଲେ ଏଇଟା ମୁଁ କିଛି ଦିନ ୟୁଜ୍ କରେ, କେମିତି କ'ଣ ଫିଡ଼ବ୍ୟାକ୍ ଆସୁଛି ମୁଁ ଆପଣଙ୍କୁ କହିଲା ପରେ ଯଦି କିଣିବେ। ଆଉ ଏବେ ଜଷ୍ଟ ମୁଁ ମଗେଇଛି, 2 ଦିନ ହେଲା ମଗେଇଛି। ଆଉ ବର୍ତ୍ତମାନ ଭଲ ଲାଗୁଛି ୱାଚ୍ଟା ସବୁଠୁ, ମାନେ ଏଇ ୱାଚ୍ଟା ଭଲ ଲାଗିଲା। ଅଲଗା ବି ୱାଚ୍ ଥିଲା ସ୍ମାର୍ଟ ୱାଚ୍ର, ମାନେ ବହୁତ। ଏଇଟା ଫାଉଣ୍ଡେସନ୍ ଲଗାଉଛି, ଆଉ ଟିକେ ଗେଟଅପ୍ ହେବ। ଯେତେବେଳେ ଆମ ଅଜା ମାନେ ହିରୋକୁ ଦେଖା ଯାଉଛି ନା, ତେଣୁ ଟିକେ ସଜବାଜ ହେଇକି ଯିବାକୁ ପଡ଼ିବ।
1 minute 37 seconds later.
Tractor ଖରାପ ହେଇଥିଲା, ଯାହା ହଉ ଭାଗ୍ୟ ଭଲ। ମାନେ ବୋଧେ ଏପଟେ ବୋଧେ ଭୋଟ ଦେଇଥିଲେ କ'ଣ ସେ ମନ୍ତ୍ରୀ ଯେଉଁ କ'ଣ କି ପ୍ରକାର ଆମକୁ ଆରଥର ସରପଞ୍ଚ ଠିଆ କରିବା, ଠିଆ ହବୁ ତ?
ହୁଁ।
ଭଲ ଭଲ ହଜମା ଲଗା। ହଜମା ଅଛି କି?
ଏ ଦୋକାନୀ, ହଜମୁଲା ଅଛି କି? ନା, ନାଇଁ।
ହେଇଟା ନାହିଁ। କ'ଣ ଦୋକାନ ହଜମୁଲା ନାହିଁ। ହେଇଗଲାଣି ଭିଡ଼ିଓ ସେ, କାହିଁକିନା ଯେଉଁ ରାସ୍ତାକୁ ସେଇଟା ମାନେ ସେଟଅପ୍ଟା ହେଇଛି, ସେଇଟା ତଥାପି ଭିଡ଼ିଓ କଲେ ହେଲା। ଚାଲ ଟିକେ ହଜମୁଲା ଦେବା, ବୁଝିଲ ନା? ଘରଟା ସେଇଟା ପଚାଶ ଏଇ ଯେଉଁ ପିଣ୍ଟନ ନା ନେଇକି ଆସିଲା। କାଇଁ ହେଲେ କ'ଣ?
ଏଇଟା ଆଜି ଫଟିଗଲା।
କ'ଣ ଚାକିରି ପିଲା ଗୋଟେ ଆମର ରାସ୍ତା ଯାଇଥିଲା, ଆମେ ଜାଣିଥିଲୁ ସେ ଦୂର ପିଲା ତାକୁ ତୁ ତ ଗଲା ତୁ ମୁଣ୍ଡ ସେଇଟା ନାଇଁ ଗଲା ଲୋକ ନମସ୍କାର ହବ ଦେବେ। କୋଉଠି?
ଫୋନ କରିଦେ କତି କରିନି କରିନେଇ, ତାକୁ ଫୋନ କର ଟିକେ।
ହଉ ହଉ।
ତାକୁ ଆଉ ପଢେଇନି।
କାଇଁ ପଢ଼େଇଲୁ? ମାଇଁ କ'ଣ କରୁଛୁ? ହାଁ, କିଏ ରେ ଖାଉଛୁ କି ରେ ଭାଇ? ଖାଉଛୁ ନା କ'ଣ ଖାଉଛୁ କହ? କ'ଣ ଖାଉଛୁ କ'ଣ? ଅନ୍ଧାର କିଛି ଦେଖାଯାଉନି।
ଏବେ ଆଇଲି ବିଲ।
ବିଲୁ ଯାଇଥିଲୁ? ଓ ଖଟିନ୍ଦର ପିଲାଟା, ଚିନ୍ତା ପିଲାଟା, ଖଟିନ୍ଦର ପିଲାଟା। ଠିକ ଦେଖୁଛି। ହଁ, କିଏ ହେଇ ମାଲିକାଣୀ? ହେଇ ଆମ ହେଇ ଟିକି ପୁଅ। I ଆମର ଯିବୁ ନା? ହେଇ ଆଇଲା ଭାଇ। ଇରେ ଆମ ପୁଅରେ ଏଟା କିଏ ଚିହ୍ନିପାରୁଛ? ଆରେ ଆସ ଆସ, ଏଠି ଆସ। ଆରେ ପିଲାଟାକୁ ପାଇନି, କାହାର ଦେଖିଛ? ଏଇ ପିଲାଟା କିଏ ଦେଖ, ଏ ପିଲାଟା ପାଇନି। କିଏ ଏଟା?
ସଜାଡ଼ିକି ପଳେଇ ଯାଇଛି।
ଟିକି ରେ ପଳଉଥିଲା, ଭାବିଲା ମୁଁ ଏକୁଟିଆ ଆଇଛି, ପଳଉଥିଲା।
କିଏ?
ତୁ ବା ଜାନ ମାମା ଆଇଥିଲା ନା? ଜାନ ଆଇଥିଲା ମାମା ନା?
ତୋର କଣ ଅଛି ନା?
ହଁ, ଅଛି ଅଛି ତ ରଖିଛି ସିକେରେ, କହିବୁନି କାହାକୁ ଛଡ଼େଇ। ଆଇ ଆମେ ହିରୋଇନ୍ ସଜ ହେଉଛନ୍ତି ଏଠି ପୁରା। ଆମ ପୁରୁଣା ହିରୋଇନ୍, ପ୍ରଥମ ହିରୋଇନ୍ଟା।
ନା, ପୁରୁଣା ହିରୋଇନ୍ ସବୁ।
ଟିକେ ଟିକେ ନମସ୍କାର। ହଁ, ମୁଣ୍ଡିଆ ପକା ଗୋଟେ।
ଏମିତି।
ଏଟା ଦେଖା, ଗୋଟେ ଦେଖା।
କ୍ୟାମେରା ବୁଲଉଛ, ସକାଳୁ ସକାଳୁ
ସକାଳେ ସେ ଟିକେ କାମ ହେଲା।
ଲାଗିଛି ଫ୍ୟାନ୍ ପୁଣି ହେଇଗଲା।
ଭଲ ହାବା ଦଉଛି, ଟିକେ ଭଲ ହାବା ଦଉଛି।
ନେ।
ନା ନା, ଇଏ ମିଠା। ମତେ ମାରିଥିଲେ, ମୁଁ ପଳେଇ ଯାଇଥିଲି ବୋଲି ପଛ ପଛ ଗୋଡେଇ ଗୋଡେଇ ହଁ।
ନା। କୁକୁର ଭଳିଆ ଓଳି ଯାଇଛି।
ହଁ, ଏଇ କୁକୁର ଭଳିଆ ଗୋଡେଇ ଯାଇଛି।
ନବା କହି ରାଗି ପଳେଇଛି, ନବା କହି ଏ ରାଗି କାହିଁ ପଳେଇଛି? କାହିଁ
ପଚାରନ୍ତୁ କାହିଁ ମତେ ମାରୁଛନ୍ତି ସବୁବେଳେ।
ରାଗିକି ଘୋଷା ଦେଇକି ଆଇଲାନି।
ରାଗି ପଳେଇଲା।
ଘୋଷାର।
ଆଉ ପଚାରୁନା କାହିଁ ମତେ ମାରୁଛନ୍ତି?
କାହିଁ ମାରୁଛ?
ରାଗିଲା, ଏଇଠି ପଳେଇ ଯାଉଛି। ଖାଲି କହୁଛି, ଖାଲି କହୁଛି ଏଇଠି ଯିବି, ଏଇଠି ଯିବି କହୁଛି।
ଏଇଟା ଏଇଠି।
ହଁ।
ଆର କଣ?
ତ ଭାଇମାନେ, ଇଏ ହେଉଛି ମୋ ଅଜା। ମାନେ ସବୁଠୁ ରିଅଲ୍ ଲୋକମାନେ, ତାଙ୍କ ଏଜ୍ର ଲୋକମାନେ ଆଉ କେହି ବି ନାହାନ୍ତି। ମାନେ 100+ ଏଜ୍ ହେଇଗଲାଣି ତାଙ୍କର, କିନ୍ତୁ ତଥାପି ମଜା ପୁରା ହୃଷ୍ଟପୁଷ୍ଟ।
ଭଲରେ ଖା, ଭଲରେ ରୁହ, ଭଲରେ।
ହେଲା, ସବୁ କିଛି ଚାଲି ପାରୁଛନ୍ତି, ବୁଲି ପାରୁଛନ୍ତି, ସବୁ କରିପାରୁଛନ୍ତି।
ମୋର ସମୟ ପଳେଇଗଲାଣି।
ଦେଖ, ମୋ ଅଜା ପୁରା ମୋ ଭଳିଆ ଦେଖିବା।
ମୁଁ ଖାଲି ଚିନ୍ତା କରୁଛି କେମିତି ଓଲିଆ ପିଠାକୁ ଯିବି।
ମୋ ଅଜା ଯେତେବେଳେ ୟଙ୍ଗ ଥିଲେ, ମୁଁ ପୁରା ମୋ ଭଳିଆ ଦେଖାଯାଉଥିଲା ନା ଅଜା? ତମେ ଯେତେବେଳେ ଟୋକା ଥିଲ, ମୋ ଭଳିଆ ଦେଖାଯାଉଥିଲ ନା? ତମେ ଯେତେବେଳେ ଟୋକା ଥିଲ, ମୋ ଭଳିଆ ଦେଖାଯାଉଥିଲ ନା?
ହଁ।
ଆଉ ତାର ହେୟାର ଷ୍ଟାଇଲ୍ ପୁରା ସେମ୍ ଦେଖ, ମୋ ହେୟାର ଷ୍ଟାଇଲ୍ ଭଳିଆ। ଖାଲି ମୁଁ ଟିକେ କଳା ଅଛି, ତାପରେ କଳା ହେଇଗଲାଣି।
ଆଉ ଟିକେ କଲର୍ ମାରିଦବ।
ଆଉ ମାମାର ଜୋତା କି ଲାଗୁଛି କହ?
ନିଜେ ନିଜେ ସବୁ ସବୁ ମୋର।
କି ଷ୍ଟାଇଲ!
କେମିତି?
ଏଇ ଦେଖ, ଏପଟ ଷ୍ଟାଇଲଟା ଦେଖ।
ମୁଁ ମୋ ଫେରାଇଲା ବେଳେ ଖୁର ମାରିଦିଏ।
ବଢ଼ିଆ ବଢ଼ିଆ। ହଉ, ମାରିଦିଅ। ଓହୋ, ଓ ସେମିତି ଦେଖା ଦେଖା।
ହଁ, ମେସିନ୍ ମାରିଦିଏ।
ଟ୍ରିମର ମେସିନ୍।
ଆଉ କ'ଣ ମୋର, ଆଉ କ'ଣ? ପୁରୀରେ 7 ଦିନ ରହିନି, 7 ଥର ଯାଇ 7 ଦିନ ରହିନି। ଏ ଯୋଉ ସୁବିଧାଟା ନୀଳାଞ୍ଚଳ ଲଜିଂରେ ମୁଁ ରହି ସେଠି ମୋର ରସିଦ ଅଛି। ସେ ରସିଦ ନେଇକି ପହଞ୍ଚିବୁ ତ ସେ ତାଙ୍କୁ ତ ଘରେ କହିବେ।
ଏବେ ଛାଡ଼ି ଦେଇ ପଳେଇ, ବୋଉ ଦେହ ଭଲ ନାହିଁ, ଛାଡ଼ି ଦେଇ ପଳେଇ, ବୋଉ ଦେହ ଭଲ ନାହିଁ, ଘରେ ବୁଝିଲ ନା?
ସେଠି ଯାଇ ଥିଲ?
ହୁଁ।
ଆଇଛ?
ହୁଁ।
ଆଜି?
କାଲି।
କାଲି ଆଇଛ।
ମାଟି ଆଳୁ ହେଲା, ସାରୁ ହେଲା, ମାଟି ଜିନିଷ ନା।
ତମେ ତ ଡାକିବୁନୁ।
ଗୋଟେ ତାଟିଆ ଦିଟା ତ ପଟ।
ତ ଭାଇମାନେ, ଏବେ ଯାହା ଆପଣ ଦେଖୁଛନ୍ତି, କାଲି ଯାଇଥିଲି ମୋ ମାମୁଁ ଘରକୁ, ଆଜି ଯାଉଛି ମୁଁ ମୋ ଦିଦିଙ୍କ ଘରକୁ। ହେଲା, ମାନେ ଘରକୁ ଆସିଲା ମାନେ ସବୁ ପ୍ରକାର କାମ ମୋତେ ମୋ ଘରେ ଆସି ପହଞ୍ଚିବ, ଦେଇଦେବୁ। ହେଲା, ମାନେ ସବୁ ପ୍ରକାର କାମ ମୋ ପାଖରେ ପେଣ୍ଡିଂ ଥିବ, ମୁଁ ଆସିଲା ପରେ କାମ ସବୁ ହେବ। ତାପରେ ମୁଁ ଯୁଆଡ଼େ ଗଲି, ଆସିଲା ମାନେ ମୁଁ ଯୁଆଡ଼େ ଗଲି, ମାମାଙ୍କ ମୁଁ ଯିବି, ମାମା ପଛରେ ବସି ଆରେ କରେ ତେରେ ରେ ଶୁଣି ତେରେ। ଫ୍ୟାନ୍ଟା ଗୋଟେ ମେକାନିକ୍ ପାଖରେ ଦେଇକି ଆଇନୁ। ଏପଟେ ସେଠି ପଳେଇ ଆଉ ଟିକେ ଲଙ୍ଗ୍ ପଡ଼ିଲା ଏପଟରେ, କିନ୍ତୁ ରାସ୍ତା ବଢ଼ିଆ। ସେପଟେ ଟିକେ ରାସ୍ତା ଟିକେ ଗାଁ ରାସ୍ତା ଟିକେ ମାନେ ଧକଡ଼ ଧକଡ଼ ରାସ୍ତା, ନହେଲେ ସେ ବଢ଼ିଆ ଏପଟରେ। ସେଇଥିପାଇଁ ଆମେ ଏପଟରେ ପଳେଇ ଆସିଲୁ। ଆଉ ମାନେ କାଲି ଯେଉଁ ମୋ ମାମୁଁ ଘରେ ଯାଇଥିଲି ଯେଉଁ ପଟରେ, ସେଇପଟେ ଯିବାକୁ ପଡ଼ିଥାନ୍ତା। ଆପଣ ଦେଖିଥିବେ ରାସ୍ତାଟା କେମିତିଆ, ଆଉ ସେଇପଟେ ଯାଇଥିଲେ ହେଇଥାନ୍ତା। ସେପଟେ ଜଷ୍ଟ ଆଗ ମାନେ ଆଉ 7-8 କିଲୋମିଟର ହେବ। ଗଲା ପରେ ମୋ ଦିଦିଙ୍କ ଘର ପଡ଼ିବ। ଦେଖ, ବର୍ତ୍ତମାନ ଚାଷ ଖାଲି ଲୋକମାନେ ଆଉ ଘର ରହିବେନି, ପୁରା ଦିନ ସାରା ଖାଲି ସେଇ ବିଲରେ ପଡ଼ିଥିବେ। ଏଇନା ମାସେ ଖଣ୍ଡ ଏଇନା ଖାଲି କାମ ଚାଲିବ, ଖାଲି ବିଲ କାମ, ହଳ କରାହେବ, ଧାନ ମାନେ ବିହନ ବୁଣା ହେବ। ବିହନ ବୁଣା ହେଇଯାଇଛି, ଖାଲି ତଳା ପଡ଼ା ହେବ, ଧାନ ରୁଆ ହେବ। ତାପରେ 4 ମାସ ପରେ ଧାନ କଟା ହେବ। ମାନେ ଗୋଟେ ମାସ ପିଲା ଲୋକ ପରିଶ୍ରମ କରିବେ, ବସିକି ବର୍ଷ ସାରା ଖାଇବେ। ମାନେ ଆର ବର୍ଷ ଏଇ ଦିନ ପର୍ଯ୍ୟନ୍ତ ଲୋକ ଖାଉଥିବେ ବସିକି ଚାଉଳ। ଆଉ ଏବେ ତ ଯେଉଁ ଚାଉଳ ଆମକୁ ସବୁ କଣ୍ଟ୍ରୋଲରେ ମିଳିଯାଉଛି, ଆଉ ଚାଷ ବି କେହି ମାନେ ଲୋକ କମ୍ କରୁଛନ୍ତି। ଆଉ ଦେଖିବ, ଯେଉଁମାନଙ୍କର ଚାଷ ଜମି ଅଛି, ଅଧିକା ଜମି ଅଛି, ସେମାନେ ଚାଷ କରୁନାହାନ୍ତି, ଯେଉଁମାନଙ୍କର ଜମି ନାହିଁ ସେଇମାନେ ଚାଷ କରୁଛନ୍ତି। ମାନେ ଜମି ନାହିଁ ଯେଉଁ ଗରିବ ଲୋକମାନେ, ସେମାନଙ୍କ ସବୁ ଜମି ଆଣିକି ଜମି କରିକି ପୁରା ମାନେ ଫାଷ୍ଟ ଲାଷ୍ଟ ଜମି କରିକି ଧାନ କାଟିକି ଧାନ ଗୁଡ଼ା ଉଡ଼େଇକି ପୁରା ଅମଳ କରିକି ନେଇକି ଚାଷୀ ଘରେ ଘରେ ମାନେ ଜମି ମାଲିକ ଘରେ ଦେଇକି ଆସିବାକୁ ପଡ଼ୁଛି। ହେଲା, ଏଇ ଟାଇପ୍ର କଥା ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ନିୟମ କରିବା କଥା, ଯେମିତି ସମସ୍ତଙ୍କ ଜମି, ସମସ୍ତ ପାଖରେ ଜମି ଇକ୍ୱାଲ୍ ହେବା ଦରକାର। ଆଉ ଯେଉଁମାନେ ଚାଷ କରୁନାହାନ୍ତି ସେମାନଙ୍କୁ ପାଖରେ ଜମି ଟୋଟାଲି ନେଇଯିବା କଥା। ହେଲା, ଆଉ ଜମି ରଖି କିଛି ଲାଭ ନାହିଁ। ତ ଚାଷ କରୁନା ନା, ଚାଷ ଗୁଡ଼ା ସବୁ ଯିଏ କରିବା କଥା ତାଙ୍କ ପାଖରେ ଜମି ନାହିଁ, ଲାଭ କ'ଣ? ତ ବର୍ତ୍ତମାନ ଆମର ସେପଟ ରାସ୍ତାରୁ, ମେନ୍ ରାସ୍ତାରୁ ଆମେ ଏବେ ଗାଁ ରାସ୍ତା ଯାଉଛୁ। ଆଉ ଏଇ ଗାଁର ଲାଷ୍ଟ ଆଡ଼କୁ, ଲାଷ୍ଟ ନୁହଁ, ମାନେ 2 କିଲୋମିଟର ପରେ ମୋ ଦିଦିଙ୍କ ଘର ପଡ଼ିବ। ଆଉ ତାଙ୍କ ଦିଦିଙ୍କ ପିଲାଙ୍କ ପାଇଁ ଚକୋଲେଟ୍ ଫକଲେଟ୍ ନେଇଯିବାକୁ ପଡ଼ିବ, ନହେଲେ ଏଇ ଦୋକାନଟା, ଆଗରେ ଦୋକାନଟା ବନ୍ଦ ବୋଧେ। ହଁ, ବନ୍ଦ ନା? ଏଇଠି ନେଇଯିବା, ଚକୋଲେଟ୍ ଫକଲେଟ୍ ନେଇଯିବା, ନହେଲେ ପିଲାମାନେ ତାଙ୍କ ମନ ଦୁଃଖ। ତ ଛୋଟ ପିଲାଙ୍କ ପାଇଁ ଚକୋଲେଟ୍ ନେଇଗଲେ ସେମାନଙ୍କ ଆଉ କିଛି ଦରକାର ନାହିଁ। ଚକୋଲେଟ୍ ନେଇଗଲେ ସେମାନେ ବହୁତ ଖୁସି। ହଁ, ନେ ଗଲା ଗଲା, ଯାଇ ନେଇକି କୁରକୁରେ ନେବା ଦେ, କୁରକୁରେ ନେ। କେଉଁଟା ନେବା? ଅଛି ଟ୍ରିଟମେଣ୍ଟ? ହଁ, ଅଛି ବା, ଦେଇଦିଅନ୍ତୁ, ଟ୍ରିଟମେଣ୍ଟ ଭଲ ହେବ। 5 5 10 15 20। ଚକୋଲେଟ୍ କ'ଣଟା, ଡେରି ମିଲ୍କ କି? ହଁ, ଆଉ ପଲ୍ସ ଦେ, ପଲ୍ସ 5 ଟଙ୍କା ଖଣ୍ଡେ। କେତେ ଟଙ୍କା ହେଲା? 50 ଟଙ୍କା ହେଇକି କେତେ ଅଛି? ଏଇଟା ଅଛି, ଏଇଟା ହେଇ ପଇସା ହେଲା। ଆସ। ହୁଁ, ହଁ, ଠିକ୍ କହିରେ କୁହ। ଯୁଆଡ଼େ ଯିବି ମୋ ସାଙ୍ଗେ ଯିବ, ମୁଁ ଯିବି। ଖାଲି ବୁଲିବାକୁ ଭଲ ଲାଗେ ମୋ ସହିତ ନା? ଭଲ ଅଛି ନା? ଭଲ ଲାଗେ। ଚାଲ, ଏଥର ଯୁଆଡ଼େ ଯିବି ନେମିନି। ଅପର୍ଣ୍ଣା ଆସିବ କହୁଥିଲା ବା, ନା ପୂଜା ଆସିବ କହୁଥିଲା? ହଁ, ବିରିୟାନୀ ଖାଇବା କହୁଥିଲା ନା। ସେ ଆସିବ, ଆମ ବିରିୟାନୀଟା ଆଣିବା, ଘରେ ଖାଇବା। ହଁ, ଚିକେନ୍ କରିଦେବା ରାତିକି। ଆଉ ଆଜି କି ବାର କଲୁ? ବେଟା ଖୋଲା ଥିଲା ଏବେ ଦେଖ। ଆରେ ଯେଉଁ ଆଜି କି ବାର କ'ଣ? ଆଜି ଶନିବାର ନା? ଆଜି ଶନିବାର ନା? ଆଉ ଖୁଟୁଛି କେବଳ ସଫଳତାରି ସେ ଲିମ୍ବ ଦେଖିନା ଆମ ଏଇ ଲିମ୍ବ ଆମ ଘର ହୁଅନ୍ତାନି ଗୋଟେ ଏଇ ଘର ଆଗ ଥିବ ନା, ଲିମ୍ବ ଗଛ ଆଗରେ ଥିବ ଗୋଟେ ଛାଇ ଦେଉଥିବ, ମସ୍ତ ଲାଗିବ। ଦେବୁନୁ।
କି ଚୋଦା ହେଲେ କହୁଛୁ, ବୋକା ଚୋଦା।
ଏ ଏ ଇଂଲିଶ।
ଏ